ଆଉ ଗୋଟେ ପଟେ ଏଠି ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଦୟାକରି କୋଅପରେଟ୍ କରନ୍ତୁ।
କେତେ ସମୟ ହେଲାଣି ଭାଇ, ଗୋଟିଏ କଥା ନା ବିଭାଗୀୟ ମନ୍ତ୍ରୀ ନା କୌଣସି ଜଣେ ବ୍ୟକ୍ତି ବିଶେଷ ସରକାରରୁ। ଆପଣ ଜାଣିଛନ୍ତି, କାଲିଠାରୁ ଗୋଟେ ଏଭଳି ଘଟଣା, ସମ୍ବେଦନଶୀଳ ଘଟଣା, ଏପର୍ଯ୍ୟନ୍ତ ପୋଲିସ ଅପରାଧୀକୁ ଧରିପାରି ନାହିଁ ଏବଂ କୌଣସି ବି ସରକାରୀ ବ୍ୟକ୍ତି ବିଶେଷ ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁ ସେ ପିଲାର ଯୋଉ ହତ୍ୟା ଘଟଣା ହେଇଛି ବା ଯାହା ଦୁର୍ଘଟଣା ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ରାଶି ଘୋଷଣା କରନ୍ତୁ।
ଅପା, ପୂର୍ବ ଥରକ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଥିଲେ, ସେତେବେଳେ ଜଣଙ୍କର ବେକ ହାଣିକି ହତ୍ୟା କରାଯାଇଥିଲା। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବ ଆପଣ
ସଦାବେଳେ ଏଇଟା ହିଁ କରାଯାଉଛି।